ଅପରେସନ ସିନ୍ଦୁର, ଏହି ନାଁ ଭାରତର ସାମରିକ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। 7 ମେ ରାତିରେ ଭାରତୀୟ ସେନା ପାକିସ୍ତାନ ଆତଙ୍କୀଙ୍କ କ୍ୟାମ୍ପ ଉପରେ 24ଟି ସଠିକ୍ ଟାର୍ଗେଟ କରିଥିଲା। ଏଥିରେ ସ୍ୱଦେଶୀ ପିନାକା ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର 120 କିଲୋମିଟର ଦୂର ସପ୍ଲାଇ ଲାଇନ୍, ବଙ୍କର ଏବଂ ଟେଷ୍ଟିଂ ଏରିଆକୁ କିଛି ମିନିଟ୍ରେ ହିଁ ନଷ୍ଟ କରିଦେଇଥିଲା। ଡିଆରଡିଓର ଚେୟାରମ୍ୟାନ ଡକ୍ଟର ସମୀର ଭି କାମତଙ୍କ କହିବା ଅନୁସାରେ, ଏହି ଆକ୍ରମଣ ଡିଟରେନ୍ସ ବାଇ ପନିଶମେଣ୍ଟର ଖୁବ୍ ଭଲ ଉଦାହରଣ। ଏବେ କଳ୍ପନା କରନ୍ତୁ, ଯେତେବେଳେ 300 କିଲୋମିଟର ରେଞ୍ଜର ନୂଆ ପିନାକା MK4 ଭାରତୀୟ ସେନାରେ 2030 ସୁଦ୍ଧା ସାମିଲ ହେବ, ଶତ୍ରୁର ସ୍ଥିତି କ'ଣ ହେବ? 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। 7 ଏବଂ 8 ମେ ମଧ୍ୟବର୍ତ୍ତୀ ରାତିରେ ଭାରତ ନଅଟି ଆତଙ୍କବାଦୀ ଟାର୍ଗେଟ ଉପରେ ଆକ୍ରମଣ କରିଥିଲା। ପାକ୍ ଅଧିକୃତ କାଶ୍ମୀରରେ ପାଞ୍ଚଟି ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଚାରୋଟି। ତେବେ ଏଥିରେ କ'ଣ ରହିଥିଲା ପିନାକାର ଭୂମିକା? MK3 variant BrahMos କ୍ଷେପଣାସ୍ତ୍ର, ରାଫେଲ ଜେଟ୍ ଏବଂ ସ୍ମର୍ଚ ସହିତ ମିଶି 24ଟି ଆକ୍ରମଣ କରିଥିଲା। ଏକ ବ୍ୟାଟେରୀ 44 ସେକେଣ୍ଡର 72ଟି ରକେଟ ନିକ୍ଷେପ କରିଥିଲା, ଯାହା 1000 ଇଣ୍ଟୁ 800 ମିଟର ଅଞ୍ଚଳକୁ ଧ୍ୱଂସ କରିବାକୁ ସକ୍ଷମ। ସାଟେଲାଇଟ୍ ଇମେଜ ସୁନିଶ୍ଚିତ କରିଛି ଯେ ମୁରିଦକେ, ସିଆଲକୋଟ ଏବଂ ଜାକୋବାବାଦରେ ଥିବା ଆତଙ୍କୀ ଆଡ୍ଡା ନଷ୍ଟ ହୋଇଯାଇଛି। IC 814 ଅପହରଣ ଏବଂ ପୁଲବାମା ବିସ୍ଫୋରଣରେ ଅଭିଯୁକ୍ତଙ୍କ ସମେତ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏହାର ଜବାବରେ ଭାରତ ଉପରକୁ ପାକିସ୍ତାନ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ତେବେ ଭାରତର S-400 integrated counter drone grid ଏବଂ ପିନାକ ସବୁକିଛି ବିଫଳ କରିଛି। ପିନାକା ଡିଆରଡିଓ 1986ରେ ବିକଶିତ କରିଛି, ରୁଷ ଗ୍ରେହେଡ୍ ସ୍ମର୍ଚକୁ ରିପ୍ଲେସ୍ କରିବା ପାଇଁ। କାର୍ଗିଲ ଯୁଦ୍ଧରେ 1999ରେ ପ୍ରଥମ ଥର ବ୍ୟବହାର ହୋଇଥିଲା। ପାକିସ୍ତାନ ବଙ୍କର ଉଡ଼ାଇ ଦେଇଥିଲା। ଆଜି ଚାରି ରେଜିମେଣ୍ଟ, 2030 ପର୍ଯ୍ୟନ୍ତ 22 ରେଜିମେଣ୍ଟ ହେବ। ପିନାକା ରକେଟ ସଲିଡ୍ ଫୁଏଲରେ ଚାଲିଥାଏ, ଯାହାକି ବାଲାଷ୍ଟିକ୍ ମିସାଇଲ୍ ଭଳି ଦ୍ରୁତ ଥାଏ। MK4ରେ quasi ballistic trajectory, evasive maneuvers, triple guidance, rapid fire ରହିଛି। ବୈଜ୍ଞାନିକ ଦୃଷ୍ଟିରୁ ଏହା ଆର୍ଟିଲାରୀ ଓ ଟେକ୍ନିକାଲ ବାଲାଷ୍ଟିକ୍ ମିସାଇଲ୍ ମଧ୍ୟରେ ବ୍ରିଜ୍ ପାଲଟିବ। RAND simulation ଅନୁଯାୟୀ MK4 ଭାରତର ଗଭୀର ଆକ୍ରମଣ କ୍ଷମତାକୁ ତିନି ଗୁଣ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।